ଲଗାଣ ବର୍ଷାରେ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତରେ ପାହାଡ଼ରୁ ଅତଡ଼ା ଖସିଛି। ଏହି ପଞ୍ଚାୟତର କଇଁପୁରଠାରୁ ବଡ଼ପାଚେଡ଼ିଆ ମଧ୍ୟରେ ରାସ୍ତା କଡ଼ରେ ପାହାଡ଼ରୁ ଅତଡ଼ା ଖସିଛି। ରାସ୍ତାରେ ବଡ଼ ବଡ଼ ପଥର ପଡ଼ିଛି। ଫଳରେ ଏହି ପଞ୍ଚାୟତର ପ୍ରାୟ 20ରୁ ଅଧିକ ଗାଁ ଯାତାୟାତ ପାଇଁ ବାଧାପ୍ରାପ୍ତ ହୋଇଛି।
ତା ଅତଡ଼ା ଖସି ପାଖାପାଖି 22 ଖଣ୍ଡ ଗାଁ ଲୋକ ଯାତାୟାତରେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ବହୁଚର୍ଚ୍ଚିତ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକର 3 କୋଟି 21 ଲକ୍ଷ ଟଙ୍କାର ମନରେଗା ଦୁର୍ନୀତି ମାମଲାରେ 25 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣଙ୍କୁ ଇଡିର ନୋଟିସ୍। ଆସନ୍ତା 20 ତାରିଖ ଦିନ ଇଡିରେ ହାଜର ହେବାକୁ ନିର୍ଦ୍ଦେଶ ରହିଛି। 2020 ମସିହାରେ ଯଶୀପୁର ବ୍ଲକର ପୋଡ଼ାଗଡ଼, ବରେଇପାଣି, ଅସ୍ତକୁମାର, ଗୁରୁଗଡ଼ିଆ ଓ ଧଳାବଣି ଗ୍ରାମ ପଞ୍ଚାୟତରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ନ ହୋଇ ମନରେଗା ଯୋଜନାରେ 3 କୋଟି 21 ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ବାଲେଶ୍ୱର ଜିଲ୍ଲା ସୋର ବ୍ଲକରେ ଗଢ଼ି ଉଠିଛି ବେଆଇନ ନାଲିଭାଟି ଇଟା। କିନ୍ତୁ ଚିରନିଦ୍ରାରେ ଶୋଇ ରହିଛି ପ୍ରଶାସନ। ସିଙ୍ଗାଖୁଣ୍ଟା ବନ୍ଧସାହି ସ୍କୁଲ ସାମ୍ନାରେ ଶହ ଶହ ଇଟାଭାଟି ଛିଡ଼ା ହୋଇଛି। ସେହି ବାଟ ଦେଇ ଯାଉଥିବା ସ୍କୁଲର ଛାତ୍ରଛାତ୍ରୀ ଇଟାଭାଟିର ଧୂଆଁରେ ହନ୍ତସନ୍ତ ହେଉଛନ୍ତି।
ବେଆଇନ ଇଟାଭାଟି ରାଜସ୍ୱ ଫାଙ୍କୁଛନ୍ତି ଆଜ୍ଞା। ଏଠି ହେଉଛି ସୋର, ଯେଉଁଠି ସୁର ସିଙ୍ଗାଖୁଣ୍ଟା, କେବଳ ସିଙ୍ଗାଖୁଣ୍ଟା ନୁହେଁ, ଆପଣ ସୋର ଅଞ୍ଚଳରେ ଭାବିବେ ବେଆଇନ ଇଟାଭାଟି ଚାଲିଛି। କାହା କାହା ମିଲି ଭଗତରେ ଏଟା ଚାଲିଛି?
ଢେଙ୍କାନାଳ ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକଙ୍କ ଅଚାନକ ବଦଳି ହୋଇଯାଇଛି। ଇସିଆଇଙ୍କ ନିର୍ଦ୍ଦେଶ ମୁତାବକ ଜିଲ୍ଲାପାଳଙ୍କ ବଦଳି ହୋଇଛି। ତେବେ ବୁଦ୍ଧିଜୀବୀଙ୍କ ମତ ହେଉଛି, ନିରପେକ୍ଷ ନିର୍ବାଚନ ଲାଗି ଜିଲ୍ଲାପାଳଙ୍କୁ ବଦଳି କରାଯାଇଛି। ତେବେ ବଦଳି ନେଇ କୌଣସି ଅର୍ଡର ପାଇନାହାନ୍ତି ବୋଲି କହିଛନ୍ତି ଢେଙ୍କାନାଳ ଜିଲ୍ଲାପାଳ।
ଖବରଟା ମୋ ପାଖରେ ଖବର ନାହିଁ କିଛି। ମୁଁ ଅର୍ଡରଟା ପାଇଲେ କହିବି ନା।
ଏକ ପରିତ୍ୟକ୍ତ କୂଅରୁ ଉଦ୍ଧାର ହେଲେ ନାଗନାଗୁଣୀ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ କୁପାରୀ ପଞ୍ଚାୟତ ପଟାଗଡ଼ିଆ ଗ୍ରାମରେ ଏକ କୂଅ ନିକଟରେ ନାଗନାଗୁଣୀ ଦୁଇଟି ସାପ ଖେଳୁଥିବା ବେଳେ ଗ୍ରାମବାସୀ ଦେଖି ଭୟଭୀତ ହୋଇଯାଇଥିଲେ। ସାପ ଦୁଇଟି ଖେଳୁଥିବା ବେଳେ କୂଅକୁ ଖସି ପଡ଼ିଥିଲେ। ଖବର ପାଇ କୁପାରୀ ବନ ବିଭାଗ ଓ ଭଦ୍ରକରେ ଥିବା ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଶେଖ ମିର୍ଜା ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ମିର୍ଜା ଦୁଇଟି ସାପକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଥିବା ସୂଚନା ମିଳିଛି। Bureau report, Odisha Bhaskar.